କିଏ ଡାକୁଛି କ୍ୟୁଟ ବେବି, କିଏ ଡାକୁଛି ଧନ। ଚିକି ଚିକିଆ ଫିଗର ମୋର, ସତେ କି ଚାନ୍ଦି ମେଢ, ଯୋଉ ଜାଗାକୁ ବୁଲି ଯାଉଛି ହେଇଯାଉଛି ଭିଡ଼।
ତୋ ବିଷୟରେ ମାମୁନି କ'ଣ କହୁ ଶୁଣିଲୁଣୁ? କହୁଛି, ମୁଁ କହିଲି ସୋନମ ଖାଲି ଦୌଡୁଛି, କହିଲା ଘରର ମାଲିକାଣୀ ପରା ସିଏ।
ଏତେ ମାନେ ଆରେଞ୍ଜମେଣ୍ଟ କିଏ କରୁଛି? ସିରିୟସ୍ ମତେ କହିଲୁ।
ଆଁ? କ'ଣ ସତ କି ନାହିଁ?
ମୁଁ ଜୁଣୁ ପଙ୍ଗରାରେ କରିବି।
କିଏ କହ?
ନେକ୍ସଟ ଇୟର ମାର୍ଚ୍ଚ ମାସରେ ମୁଁ କରିବି।
ଆଚ୍ଛା।
ଏଟା ତାଙ୍କର।
ଏଟା ପଙ୍କଜର। ଆଚ୍ଛା।
ପ୍ରାୟ ସବୁ ବୁଝାବୁଝି କରୁଛି, ସବୁ କିଛି ହ୍ୟାଣ୍ଡେଲ କରୁଛି, ମାନେ ଅଭ୍ୟାସରେ।
ଆଚ୍ଛା, ଠିକ ଅଛି। ହଁ, ହଉ। ଖାଲି ଦୌଡୁଛି ଖାଲି। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳେ ଯେଉଁ ପୋଷ୍ଟ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ଆଜି ଆମର ତୁ ବୋଧେ ମୋ ଭାଗ୍ୟର ନାଉ ନାଟକ ଡିକ୍ଲେୟାର ହେଇଥିଲା, କିନ୍ତୁ ଚେଞ୍ଜ ହେଇଛି ନାଟକ। ଆଜି ଯଦି ନାଟକ ହେଇଥାନ୍ତା, ତାହେଲେ ମଞ୍ଚରେ ଆଜି ସେଲିବ୍ରେସନ୍ ହେଇଥାନ୍ତା। 200 ରାତି ଯେହେତୁ ପୁରା ହେଇଯାଉଛି ଆଜି ଯଦି ହେଇଥାନ୍ତା, ତ ନାଟକ ଆଜି ଚେଞ୍ଜ ହେଇଛି। ଆଜି ନାଟକ ହେଉଛି ଜଗା ଧରିଛି ଜୀବନ ପଘା। ତେଣୁ ମୋର ଯେତିକି ଦର୍ଶକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୁଁ କ୍ଷମା ମାଗୁଛି, ଯେହେତୁ ଆଜି ନାଟକ ଚେଞ୍ଜ ହେଇଛି। ଆଜି ବର୍ତ୍ତମାନ ଆମେ ବାହାରୁଛୁ, ଅଲରେଡ଼ି ବାହାରି ଆସିଲୁଣୁ। ଆଜି ଆମର ୟଙ୍ଗଷ୍ଟାର ପଙ୍କଜ ଭୋଜି ଦେଉଛି ଆମର ସବୁ କଳାକାରମାନଙ୍କୁ ଧଉଳି ପାହାଡ଼ କରରେ ନା। ଆମେ ବର୍ତ୍ତମାନ ପୁରୀ ରାସ୍ତାରେ ଅଛୁ, ଆଉ ଅଳ୍ପ ବାଟ। ଦେଖିବା ଭୋଜିରେ କିଏ କିଏ ଆସିଛନ୍ତି, ଚାଲନ୍ତୁ। ଆହୁରି କେତେ ଷ୍ଟାଫ୍ ଆସିନାହାନ୍ତି। ଖାଲି ସୋନମ ଖାଲି ମାନେ ଫୋନ୍ କରି ମୁଣ୍ଡ ଖରାପ କରିଦେଲା, ଶୀଘ୍ର ଆସେ, ଶୀଘ୍ର ଆସେ। ପୂଜା ଆସିଲା, ପୂଜା, ମୁନା ଭାଇ, ମାମୁନି, କେତେବେଳେ ଆସିଲୁ କହ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଲି 1:20ରେ।
1:20ରେ, ମାନେ ମୋ ଆଗରୁ ପଳେଇ ଆସିଛୁ। ଏତେ ଭୋକ ତତେ?
ଭୋକ ହେ ଭଗବାନ, ମୁଁ କୋଉଠିକି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେଇଟା ହଉଛି ବଡ଼ କଥା।
ସୋନମ ଯେହେତୁ ଡାକିଛି।
ନାଇଁ, ମାନେ ହଁ, ସେଟା ସତ କଥା।
ହଁ କି ନାଇଁ?
ହଁ।
ହଁ।
ଆସିଲି, ମୁଁ କୁଆଡ଼େ ଯାଇନି, ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ଲାଗୁଛି।
ନଳିନା ଧନ, ତୁ କଣ ଖାଇବୁ ବାବା? ଏ ଧନ, ତୁ କଣ ଖାଇବୁ ରେ? କଣ ଲୋ? ଆରେ ଖାଇବୁ କଣ? ଧନ, ତୁ କଣ ଖାଇବୁ କହିଦେ।
ସିଆଡ଼କୁ ସିଆଡ଼େ ଖାଇବା ହଉଛି।
ସିଆଡ଼େ ଖାଇବା ହଉଛି।
ଠାରୁଛି।
ମାମୁଁ, ତୁ ଆଜି କଣ କଣ ଖାଇବୁ କହ ଆମିଷରେ? ଆମିଷ ସତରେ?
ଖାଉନି ଜାଣି। ସିରିୟସ୍।
Good girl. କେବେଠୁ ଛାଡ଼ିଲୁଣି ଆମିଷ?
ମାସେ।
ସତରେ ଟୋଟାଲି ଆମିଷ ଖାଉନୁ?
ଟୋଟାଲି ଖାଉନି।
ଆଚ୍ଛା ହଉ। ଖାଇବା ପିଇବା ଆରମ୍ଭ ହେଇନି, ସେପଟେ ରୋଷେଇ ଚାଲିଛି। ହଁ, ସରିଲେ। ଆହୁରି ବି ବହୁତ ଷ୍ଟାଫ୍ ଆସିନାହାନ୍ତି। ଆମେ ସମସ୍ତେ ଆସି ପହଞ୍ଚିଗଲୁଣୁ, କିନ୍ତୁ ଖାଇବା ପିଇବା ହେଇନି, ହବ। ବର୍ତ୍ତମାନ ଚାଲିଛି ସବୁ ରୋଷେଇ ଜିନିଷ ସେଠି ତିଆରି ଚାଲିଛି ସେପଟେ। ସରିଲା ପରେ ସମସ୍ତେ ଖାଇବେ। ତେଣୁ ମାମୁନି ବର୍ତ୍ତମାନ ଆମିଷ ଛାଡ଼ି ଦେଇଛି, ସେ ଆଜି ମୋ ସହିତ ସାଙ୍ଗ ହେଇ ଖାଇବ ସାଧା। ସେପଟେ ଆମର ଆସିଗଲେ ଗଣେଶ ଭାଇ, ପୂଜା ମ୍ୟାଡ଼ାମଙ୍କ ହଜବେଣ୍ଡ। ସୋନମ ତାର ଫୁଲ ମାନେ ଦୌଡୁଛି।
ମାଲିକାନଟା ଆଉ।
ମାଲିକାଣୀଟା ଆଉ।
ମାଲିକାନଟା ମୋର ତୁମର ବହୁତ ଟେନସନ ଅଛି।
ଟେନସନ ଅଛି ସୋନମ, ଯେହେତୁ ଭୋଜି ଘର ଦାୟିତ୍ୱ ନେଇଛି।
ଦାୟିତ୍ୱ ନବ ନା ଆଉ।
କାଳୁ ଭାଇ, ଜୟ ଜଗନ୍ନାଥ। ଭାଇ ଆମର ଆସିଗଲେ। ଭାଇ ଆମର କୀର୍ତ୍ତନିଆ ଦଳର ମେନ୍ ମେମ୍ବର, ହଁ କି ନାଇଁ? ଯୋଉଠି ଆମର ପାର୍ଟି ପଡ଼େ, ଯୋଉଠି ଆଖପାଖ ଜାଗାରେ ମନ୍ଦିର ଥାଏ, ସେଠି ଆମର ପ୍ରାୟ କୀର୍ତ୍ତନରେ ସାମିଲ ହେଇଥାନ୍ତି ଆମର କେଳୁ ଭାଇ। ସେପଟେ ଧନୀ ଭାଇ ବି ଯାଆନ୍ତି, ନନା ଯାଆନ୍ତି।
ହରିନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି।
ହଁ, ଠିକ କଥା।
ଆଉ ଯିଏ ଜାଣିନାହିଁ ତା ଭିତରେ କଣ କହିବ ସିଏ?
ବାସ୍ ବାସ୍।
ଯିଏ ଜାଣିଛି ସିଏ ଜାଣିଛି ନା ଆଉ।
ମୋ ଭାଇର କାନ ଫୁଲ।
କାନ ଫୁଲକୁ, ଭାଇର କାନ ଫୁଲ ମାମୁନି।
ମୋ ଅପା ଗିଫ୍ଟ ଦେଇଛି, ମୋ ଛୋଟିଆ କଥା।
ନଳିନ ବା ଗିଫ୍ଟ ଦେଇଛନ୍ତି।
ଦାଦା ହେଇକି ଦଉନାହାନ୍ତି।
ହଁ, ଆଉ ଥରେ ଫୋପାଡ଼ି ଦେଲୁ, ଦେଖିବା କେମିତି ଫୋପାଡ଼ିଲୁ। ଆଚ୍ଛା ହଉ, ଏଇଟା ଗୋଟେ ଭଲ ପାଇବା ଆଉ। ହଉ, ଆଜି ଭାଇ ସାଧା ନା ଆମିଷ?
ଆମିଷ।
ଆମିଷ। ଆଜି ରବିବାର ଅଛି ଯେହେତୁ ଆମିଷ ହବ ଆଉ।
ହଁ, ଆଜି ପଙ୍କଜ ବାବୁ ଫିଷ୍ଟ ଦଉଛନ୍ତି, ଆମେ ଧଉଳି ପାହାଡ଼ କତିରେ ଅଛୁ। ଏଇଠି ଖିଆ ପିଆ ସବୁ ହବ, ଆମର ଷ୍ଟାଫ ସବୁ ଆସୁଛନ୍ତି।
ନନା ହାରି ଆସିନାହାନ୍ତି, ଆସିବେ ଆଉ। ବର୍ତ୍ତମାନ ଆସିଲେ ହିରୋଇନ ପୂଜା। ପୂଜା, ଗୋଟେ ଆମର ସକାଳେ ଯେଉଁ ଆମେ ୟୁଟ୍ୟୁବରେ ଯେଉଁ ପୋଷ୍ଟିଂ କରିଥିଲେ ଯେ ଆଜି ଆମର 200 ରାତି ମଞ୍ଚସ୍ଥ ହେବ ବୋଲିକି, କିନ୍ତୁ ଆମର ନାଟକ ଚେଞ୍ଜ ହେଇଛି। ତେଣୁ ମୁଁ ସେ ଭିଡ଼ିଓଟାକୁ ଡିଲିଟ୍ ମାରିଦେଲି, କାହିଁକିନା ଆମର ଦର୍ଶକମାନେ ଭୁଲ ଅପଡେଟ୍ ଯେହେତୁ ଆମଠୁ ହେଇଗଲା ସେଠୁ। ତେଣୁ ମୁଁ ମୋ ତରଫରୁ କ୍ଷମା ଅଲରେଡ଼ି ତାଙ୍କୁ ମାଗିଛି। ଏମିତି ହୁଏ ବେଳେବେଳେ।
ହଁ, ସେମିତି ଡକା ହେଇଥିଲା ଆଉ ନାଟକଟା ଯେହେତୁ ପିସୁ ଆମର ହେଇପାରିଲାନି, ଡକା ହେଇଥିଲା। ସେ କହିଲେ ଆମର ଯେ ଆମେ 3 ଦିନ 3 ଖଣ୍ଡ ନାଟକ କରିବୁ। ସେ ଯୋଉ ହେଇପାରିଲାନି, ଆଉ ଗୋଟେ ନାଟକ ହେଲା ଆର କ୍ୟାମ୍ପରେ ତ ହବ ଆଉ।
200 ରାତି ମଞ୍ଚସ୍ଥ ହବାର କ୍ୟାମ୍ପରେ ଆଉ।
199 ହେଇଛି ମାନେ 200ଟା ଆଉ କଣ?
ହଁ, ନିହାତି ନିହାତି। ଆଉ ଆଜି କ'ଣ ଖାଇବ? କେତେ ମଟନ ଆଜି ଖାଇବ କୁହ? ନାଇଁ ନାଇଁ, ସେଠି ମୁହଁ ବୁଲେଇଲେ ହବନି। ତମେ ତ ମଟନ ଖାଇବାରେ ମାଷ୍ଟର।
ବହୁତ ଖାଏ ନା।
କେଜିଏ ଖଣ୍ଡ ଖାଅ ମୁଁ ଶୁଣିଛି।
ଭଗବାନ, ଏତ
ତାକୁ କ'ଣ ଧରିଲଣି ଦେଖି?
ମୁଁ କଣ ହଉଛି, ଗୋଟେ ଅତି ବଡ଼ କଥା।
ଅତି ଗୋଟେ କଥା କ'ଣ? ମାମୁନି, ପୂଜା ବହୁତ ମଟନ ଖାଏ, କେଜିଏ ଖାଇଦେବ। ମଟନ ଖାଇବା ଲୋକ କ'ଣ ଖାଉଛି? ଚିକେନ ପକୋଡ଼ା।
ପକୋଡ଼ା। ଏଟା ଖାଉଛି। ବାକି ୟା ପରେ ଆଉ କିଛି ଖାଇବିନି, ଖାଲି ମଟନ ଟିକେ ଖାଇବି। କିନ୍ତୁ ମତେ ଟିକେ
ମଟନ ଖାଇବ ବୋଲି କିଛି ଖାଇବନି, ଭାତ ବି ଖାଇବନି, ଭାତ ବି ଖାଇବନି।
ଆଉ ଖାଲି ଜଷ୍ଟ ଟିକେ।
ମୁଁ ଆଜି ଥମ୍ବନେଲ ଲେଖିବି ମଟନ ପାଗଳି। ସତ କହୁଛି।
ମୁଁ ଭଲ ପାଏ, ମୁଁ ଭଲ ପାଏ, କିନ୍ତୁ ମୁଁ ସୋନା, ମୁଁ ଭଲ ପାଏ, କିନ୍ତୁ ମୁଁ ଅଧିକ ଖାଏ।
ସୋନା କେଜିଏ ଖାଏ, କେଜିଏ ଖାଏ।
ପ୍ରମାଣ?
ଥରେ ଥରକରେ କେଜି।
ମୁଁ ଯେତେ ଥର ବି ତୋ ପାଖରେ ଆମେ ବସିକି ଖାଇଛେ, ମୁଁ କେଜିଏ ଖାଇ। ଝରଣା କୁଆଡ଼େ? ଝରଣା କହିବ ସିଏ ଗୋଟେ ମଟନ ପାଗଳି ଜାଣିଛୁ ନା?
ସିଏ ମଟନ କୃଷ୍ଣା, ରାଜା କୃଷ୍ଣା, ସିଏ ମଟନ ପାଗଳି। ଆମର ପାଟିରେ କେତେ ଜଣ ଅଛନ୍ତି ମଟନ ପାଗଳି। ହଁ, ଆରେ।
ତମେ କହୁଛ ମୋଠୁ ହଉଛି ସବୁଠୁ ମୋଠୁ ପ୍ରିୟ ହଉଛି ଝରଣା।
ମଟନ ପ୍ରିୟ।
କୁଆଡ଼େ ଗଲା ସେ? ଖୋଜ ତାକୁ।
କୁଆଡ଼େ କହୁଛ ତାକୁ?
ସେ ମୋଠୁ ପାରେଇଯିବ।
ହଁ ସାର୍।
ଗୋଟେ ଆଣିଲ।
ଆଉ ସେପଟେ ସେଇ ଯୋଉ ଲୋକଟି ଜଣେ ବସିଛନ୍ତି, ସେ କିନ୍ତୁ କମ ଖାଆନ୍ତି। ସେ ମଟନ ପ୍ରିୟ ତାଙ୍କର, କିନ୍ତୁ ସେ କମ ଖାଆନ୍ତି, ସତ କଥା। ସୋନା, ଏ ବିଷୟରେ କିଛି ତାଙ୍କ ପାଇଁ?
ସାଥୀ, ଶୁଣୁନା।
ତାଙ୍କ ବିଷୟରେ କିଛି ବି କହିପାରିବି।
କାହିଁକି?
ସେ ଭଲ ଲୋକ ନୁହେଁ।
ଭଲ ଲୋକ? ହଁ।
1 ଲିଟର ମଟନ ଖାଇନି।
1 ଲିଟର?
ହଁ, ହଜମ ହବନି।
1 କେଜି।
ଆମେ ଆମର ଖାଲି 1 ଲିଟର।
ସୁନା, ସୁନା, ତୁ କଣ ଖାଇବୁ? ସୁନା, ତୁ କଣ ଖାଇବୁ?
ସିଏ ହଉଛି ଫରେନ୍ ଛୁଆ। ସିଏ ଫରେନ୍ ଛୁଆ।
ଆଚ୍ଛା, ତୋର କଣ ପ୍ରିୟ ଲିସି?
ମୋର ଚିକେନ।
ଚିକେନ। ଆଚ୍ଛା, ସମସ୍ତେ ବର୍ତ୍ତମାନ ଫାଷ୍ଟ ଚିକେନ ପକୋଡ଼ା, ସେଟା କ'ଣ ଯୋଉ?
ଚିଙ୍ଗୁଡ଼ି।
ଆଚ୍ଛା, ଆଉ ୟା ପରେ ମୁଁ ମୋର ଏଇଟା ଆସିଥିଲା ସାଧା, କିନ୍ତୁ ମୁଁ ଖାଇ ନାହିଁ। 2ଟା ପାଟିକି ପକେଇଛି, ଖାଇଲି ନାହିଁ। ମୁଁ ଭାତ ଏତେ ଅଳ୍ପ ଖାଇବି, ସାଧା ଯାହା ହେଇଥିବ ଖାଇବି ଆଉ।
ରଙ୍ଗ ଦେଖ, ଚିଙ୍ଗୁଡ଼ି।
ସେଇ ଲୋକଟିକୁ ବେଶୀ ଦେଖ, ସେଇ ଲୋକଟିକୁ ବେଶୀ ଦେଖ।
ପତି ପରମେଶ୍ୱର ଯେହେତୁ ନା, ପତି ପରମେଶ୍ୱର।
କୃଷ୍ଣ ସିଏ।
କୃଷ୍ଣ ସିଏ। ସମସ୍ତଙ୍କୁ ଲାଇନ୍ ମାରୁଛନ୍ତି, ସୋନାକୁ ତ ବେଶୀ ଲାଇନ୍ ମାରୁଛନ୍ତି।
କୋଉଦିନ ଠାରୁ ବାଘା କତିରୁ ମତେ ଲାଇନ ମାରି ଚାଲିଲା।
ଲାଇନ୍ ମାରିବାଟା କଣ?
କେମିତି ମାରନ୍ତି ଆଖି ଏମିତି? ସତରେ?
ବାଘା କତିରୁ ଲାଇନ ମାରିଲେଣି ସେମାନେ।
ଆଚ୍ଛା, କ'ଣ ଖାଉଛୁ ରିଙ୍କି? ଚିକେନ ପକୋଡ଼ା। ଆଚ୍ଛା, ହଉ। ଇଏ ହଉଛନ୍ତି ଆମର କିବୋର୍ଡ ପ୍ଲେୟାର ଶ୍ରୀକାନ୍ତ ଭାଇ।
ମନେ ପକେଇ କହ।
ଜୟ ଜଗନ୍ନାଥ ଭାଇ। ଆମିଷ ନା ସାଧା?
ମିଶା ମିଶି।
ମିଶା ମିଶି। ଆଚ୍ଛା, ହଉ।
ମୁଁ ମଟନ ଖାଏନି।
ହଉ, ମଟନ ଖାଉ ନା?
ନା, ଅଲଗା ଜିନିଷ କିଛି ଖାଏନି।
ଆଚ୍ଛା।
ମାଛ ଟିକେ ଖାଇବି, ସାଧା ଟିକେ ଖାଇବି ଆଉ।
ଆଚ୍ଛା, ଇଏ ଆମର ବୁଲିକି ସେପଟେ ଖାଉଛନ୍ତି, କାଳେ କିଏ ଦେଖିଦେବ। ଦେଖିଦେଇଛି, କ୍ୟାମେରା ବି ଦେଖୁଛି, କିନ୍ତୁ ପ୍ଲେଟ୍ ଖାଲି।
ମୁଁ ଖାଉନି।
ଖାଉନି? ଆଉ ପେଟଟା କ'ଣ ବାହାରି ପଡ଼ିଲାଣି ସିଆଡ଼େ। ରଞ୍ଜନ, ତମେ କ'ଣ ଖାଇବ?
ମଟନ ଖାଇବା।
ଧନୀ ଭାଇ, ତୋ ତ ସବୁ ଲାଗିଛି ଓଠରେ, ମୁଁ କ'ଣ କହିବି? ଆଚ୍ଛା, ହଉ।
ଲାଗିଯାଉ।
କ'ଣ ତମର କ'ଣ ଥରେ ସରିକି ପୁଣି ଥରେ ଆଣିଲାଣି? କ'ଣ ମୁଁ ଖାଉନି? ଟୋଟାଲ ଖାଆନ୍ତିନି?
ଜବରଦସ୍ତି ଖାଉଛି।
ଜବରଦସ୍ତି ଖାଉଛ? ଆଚ୍ଛା, ଏମିତି କଥା।
ପଖାଳ ଖାଇବା ଲୋକ ଆକୁ ଯଦି ଖାଇବା।
ଓ ମାଇ ଗଡ୍। ମୁନା ଭାଇ, ଖାଇଲୁଣି? ଆଚ୍ଛା, ହଉ। ଆମର ଆସିଲେ ଅଲରାଉଣ୍ଡର ଶ୍ରୀଧର ଭାଇ। Nice T shirt.
କ'ଣ କ'ଣ କ'ଣ? ଏ ଝିଅମାନେ, ସାବଧାନ ହେଇଯାଅ, ସାବଧାନ ହେଇଯାଅ, ସାବଧାନ, ମୁର୍ମୁ ଆସିଲେ।
ଝିଅ ପିଲାଙ୍କ ଗହଣରେ ମୁଁ ଖାଇବି ପୁଣି।
ନାଇଁ ନାଇଁ, ତାଙ୍କର ଟିକେ ଅଛି। କଣ କି ଦୋଷ?
ଶ୍ରୀଧର ଭାଇ।
ସବୁ ଭାଉଜଙ୍କର କଷି ଦିଅର, କଷି ଦିଅର।
ପେଣ୍ଟରୁମକୁ ଏଣ୍ଟ୍ରି କଲେ କି ଭାଉଜ, ମୁଁ ଆସିଗଲି।
ଆଚ୍ଛା।
ଏଇ ତ ବାପା ଆଇଲାଣି।
ବାପା ଆସିଗଲା ତ, ପସ୍ତାଲା ଟ୍ରକ୍ ତା ତଳେ ଗୋଟେ
ଆଇଲା।
ଗୋଟେ ସଜାନ୍ତି।
ନମସ୍କାର କରୁଥିଲେ।
ଝରଣା ଆସିଲେ। ଆପଣଙ୍କର ବହୁତ ଲେଟ୍ ମ୍ୟାଡାମ, ଆପଣଙ୍କର ବହୁତ ଲେଟ୍।
ସେ କଣ ସାଧା ଖାଇବାକୁ କହୁছে?
କିଏ ସେ ଝରଣା?
ଛାଡ଼ି ଦେଇଛି ଆଇଁଷ।
ଝରଣା, ତୁ ସାଧା ଖାଇବୁ ସତରେ? ମଟନ ଖାଇବନି? ଏ ଶୁଣେ ଶୁଣେ, ଆମ ପାଟିରେ ମଟନ ପାଗିଲି ତୁ, ଏଠି ପୂଜା।
ବସିକିରି ଖାଅ।
ତେଣୁ ମଟନ ଖାଇବ, ଖାଇବାକୁ ବାଧ୍ୟ। ତମ ପାଇଁ ଏକ୍ସଟ୍ରା 2 କିଲୋ ହେଇଛି।
ତମେ କିନ୍ତୁ ଭଲ ସୁନ୍ଦର ଦେଖାଯାଉଛ।
ମୁଁ ତ ସେଇଥିରେ ସୁନ୍ଦର।
ସତରେ ଏଇ ଯୋଉ ଟି ସାର୍ଟଟି ଭଲ ସୁନ୍ଦର ଦେଖାଯାଉଛି ତମକୁ।
ଆଉ ଥରେ କୁହ, ଆମେ ହସିବୁ କିରିକିରି କୁହ।
ତମେ କିନ୍ତୁ ବହୁତ ସୁନ୍ଦର, ତମ ଟି ସାର୍ଟଟା ବଢିଆ ଦେଖାଯାଉଛି।
ମୁଁ ଏମିତିରେ ସୁନ୍ଦର ତମେ।
କଣ ବାବୁଲୁ? ହଉ।
ଷ୍ଟାଇଲରେ କୁହନି ଏ ଅପା, ଖାଇସାରିଲା ପରେ ଖଲିଟା ଏଠି ପକେଇଦବ। ଏଠି ସେଠି ପକେଇଲେ ଏଠି କୁକୁର ଚାରିଆଡ଼େ ଟଣା ଉଟରେ କରିବ। ଖାଇସାରିଲା ପରେ ଏଠାରେ ପକେଇଦବ।
କଣ ଏମିତି ଥଟ୍ଟା କାଇଁ କଲେ?
କହୁଛନ୍ତି ତ, ମୁଁ ଟିକେ ବ୍ୟସ୍ତ।
ଓକେ, ଖାଲି ସୋନମ ଖାଲି କହୁଛି ମୁଁ ବ୍ୟସ୍ତ ଅଛି।
ନା, ତା ଭୋଜିଟା ତାଙ୍କର ଦଉଛନ୍ତି।
ବର୍ତ୍ତମାନ ପ୍ରାୟ ସବୁ ଷ୍ଟାଫ୍ ଆସିଗଲେଣି। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ। ଏଟା କଣ ଶ୍ରୀଧର ଭାଇଙ୍କର ସରିନି?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି। କୁମାରୀ ମୁହଁଟି ଲୁଚେଇ ଦଉଛି। ଲୁଚେଇବାର କାରଣ ମୋ ଉପରେ ରାଗିଛ କେଉଁ?
ଆମେ ଆସିଲୁ ଏଠି କେତେବେଳୁ ଆସି ଆମେ ଏଠି ବସିକି ଖାଉଛୁ, ତମେ କାହିଁ ଆମର ଭିଡ଼ିଓ ନ କଲ?
ମୁଁ ସେଠି ଥିଲି ତ ସେଥିଲାଗି। ଆଉ ଆସିଲି ତ, ଆସିଲି ନା ନାଇଁ?
ଖାଇବାରେ ବ୍ୟସ୍ତ ଥିଲ।
ହଁ, ମଟନ ପାଗେଳି।
ଆଜି ଆଇଁଷ ଖାଇବେନି?
ଆଜି ଆମିଷ ଖାଇବିନି। ରବିବାର ଆମିଷ ଛାଡ଼ି ଦେଇଛୁ କି?
ତାଙ୍କ ରବିବାର ଖାଆନ୍ତିନି।
ବଢିଆ କଥା। ଆପଣ କଣ ଦୂରେଇ ଯାଇଛନ୍ତି? ଟିକେ ପାଖକୁ ଆସନ୍ତୁ, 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 ଟିକେ ଟିକେ ଟିକେ। ଏତେ ଦୂର ରହିଲେ ହବ କି? ଟିକେ ତ ପାଖକୁ ଆସ।
ସଜନୀ ଖାଉଛି ଦେଖିଲେ ବସିକି ଚିଙ୍ଗୁଡ଼ି।
ସଜନୀ। ପୁରା ଫାଙ୍କା ଥିଲା, ଏବେ କିନ୍ତୁ ଗହଳି ହେଇଗଲାଣି। ପୁରା ଫୁଲଫିଲ୍ ଲାଗୁଛି ବର୍ତ୍ତମାନ। ଆମର ଏଇଠି ଭୀମସେନ କୋଣାର୍କର ମେନ୍ ହିରୋ କହିଲେ ଭୁଲ ହବ ନାହିଁ। ବର୍ତ୍ତମାନ ଖାଇବା ପୁରା ରେଡି। ଭାଇ ନମସ୍କାର। ହଉ ହଉ, ଚାଲୁ। ଏଇଠି ସାଧା, ଏଇଟା ଆମିଷ। ଏଇଠି ସାଲାଡ, ପାମ୍ପଡ଼। ବଣ୍ଟି କଣ ସରୁନି? ଚାଲିଛି, ଚାଲୁ। ହଉ। ସରିନି? ଭାଉଜ ଲେଟ୍ରେ ଆସିଲେ। ଭାଉଜ, ତମେ କାଇଁ ଲେଟ୍?
ସ୍ୱାମୀ ନାହାନ୍ତି, ମନ ଦୁଃଖ ଥିଲେ ଖାଉନାହାନ୍ତି ଆଉ।
ଆରେ ଆରେ, ଆଚ୍ଛା, ମୂଷା ହିଁ ନାହାନ୍ତି, ସେଇଥିଲାଗି ମନ ଶୁଖି ଯାଇଛି କି? ମୂଷା ହେଇଥିଲେ ଟିକେ।
ନାକ ଯାକେ ଖୁନ୍ଦି।
ଆଚ୍ଛା, ଯେହେତୁ ସ୍ୱାମୀ ନାହାନ୍ତି ତେଣୁ ମନ ଟିକେ ଦୁଃଖ। ଆଉ ଭାଉଜ, ତମେ କାହିଁ ଲେଟ୍ରେ ଆସିଲ? ଆଉ ଭାଇ କୁଆଡ଼େ ଗଲେ? ଭାଇ, ଭାଇ, ସାଧା ସାଧା। ବଣ୍ଟି କଣ ସରିନି? ମୁଁ ତ ଏପର୍ଯ୍ୟନ୍ତ ଖାଇନି। ଟିକେ ଭଲ ଲାଗୁନି ପେଟ ଟିକେ, ସେଥିଲାଗି ଖାଇନି।